ବିନା ଅନୁମତିରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ ମହଙ୍ଗା ପଡିଲା, ଜଣେ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ହରସିଂହପୁର ପଞ୍ଚାୟତ ବାରବାଟିଆ ଗ୍ରାମରେ ଏକ ଗଛରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସ୍ପାର୍କିଂ ହେଉଥିଲା। ଉକ୍ତ ଘଟଣାକୁ ନେଇ ଗ୍ରାମର କିଛି ମହିଳାମାନେ ପୀରହାଟରେ ଥିବା ନେସ୍କୋ ଅଫିସକୁ ଘେରାଉ କରିଥିଲେ। ପୋଲିସଠାରୁ କୌଣସି ଅନୁମତି ନ ନେଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶୁକ୍ରବାର ସକାଳୁ ସେମାନେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ବସି ରହି ରାସ୍ତା ଅବରୋଧ କରିଥିଲେ। ଫଳରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଯାତାୟାତ ବିଚ୍ଛିନ୍ନ ହୋଇଥିଲା। ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ସକ୍ଷମ ହୋଇପାରିନଥିଲା। ଘଟଣାସ୍ଥଳରେ ତିହିଡ଼ି ଥାନା ଅଧିକାରୀ ରମେଶ ସିଂହ ଓ ପୀରହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ସଙ୍ଗୀତା ବେହେରା ନାମକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଧାରଣାକାରୀ ମହିଳାମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଧାରଣାକାରୀ ମହିଳାମାନଙ୍କ ବିରୁଦ୍ଧରେ ବିନା ଅନୁମତିରେ ରାସ୍ତା ଅବରୋଧ ପାଇଁ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅନ୍ୟ ଏକ ମାମଲା ନେସ୍କୋ ଅଫିସ ପକ୍ଷରୁ ଦିଆଯାଇଥିବା ସୂଚନା ମିଳିଛି। ଭଦ୍ରକ ତିହିଡ଼ି ବ୍ଲକରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।